ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର କ୍ଲାସ୍ରେ। ଆଜି ଆମେ ଓଡ଼ିଆ ଗ୍ରାମାରର ସେକେଣ୍ଡ ପ୍ରାକ୍ଟିସ୍ ସେଟ୍ କରିବା। ପ୍ରଥମ ପ୍ରାକ୍ଟିସ୍ ସେଟ୍ ତୁମେ ଯଦି ନ ଦେଖିଛ, ଯାଇକି ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବ। ବହୁତ ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚନ୍ ଆମେ ସେଥିରେ ଡିସ୍କସନ୍ କରିଛନ୍ତି। ଆଉ ଆଜିର ବି କ୍ଲାସ୍ରେ ଆମେ ସେମିତି ଡିସ୍କସନ୍ କରିବା, ଯେଉଁଗୁଡ଼ାକ କି ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ତୁମେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ। ଦେଖ, ସମସ୍ତ ଏକ୍ଜାମ୍ ଯେମିତିକି forester, forest guard, excise constable, ତୁମର RI, ARI, ଅମିନ, OSSC, OSSSC, Odisha police, ଯେକୌଣସି ବି ଏକ୍ଜାମ୍ରେ ତୁମର ଓଡ଼ିଆ ଗ୍ରାମାର ଆସୁଛି, ସମସ୍ତ ପାଇଁ ଏହା ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। କ୍ଲାସ୍ରେ କେତେ ମାର୍କ ରହିଲା, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। ସମସ୍ତେ କ୍ଲାସ୍ର ପ୍ରତ୍ୟେକ କ୍ୱେଶ୍ଚନ୍କୁ ନିଜେ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ କ୍ଲାସ୍ ଶେଷରେ କମେଣ୍ଟରେ ଜଣାଇବ କାହାର କେତେ ମାର୍କ ରହିଲା। ବୁଝିପାରିଲ? ଚାଲ, ଡେରି ନ କରିକି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଦେଖ, ତୁମର ନେକ୍ସଟ କ୍ୱେଶ୍ଚନ୍ ରହିଛି ଶୈଶବ। ଶୈଶବ ତୁମର କେଉଁ ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ଭାବବାଚକ ନା ପଦାର୍ଥବାଚକ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଶୈଶବ। ବିଶେଷ୍ୟ ପଦ କାହାକୁ କୁହନ୍ତି ରେ? ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। କୁହ, ଶୈଶବଟା କ'ଣ ହେବ? ଶୈଶବ ତୁମର ଭାବବାଚକ ବିଶେଷ୍ୟ। ବୁଝିପାରିଲ? ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହିବା? ବ୍ୟକ୍ତିବାଚକ ବା ନାମବାଚକ, ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ ବା ବସ୍ତୁର ନାମକୁ ବୁଝାଇଲେ ତାହାକୁ ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ କହିବା। ଯେମିତିକି ତୁମର ଗଙ୍ଗା, ଭାରତ, ରାମ, ସୀତା ଏଇଗୁଡ଼ାକ। ନେକ୍ସଟ ଯଦି ଦେଖିବା, ଜାତିବାଚକ ବିଶେଷ୍ୟ, ସମଗ୍ର ଜାତିକୁ ବୁଝାଉଥିବା ନାମ, ଯେମିତି ତୁମର ମଣିଷ, ପର୍ବତ, ନଦୀ ଏଇଗୁଡ଼ାକ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତୁମର ଦେଇଛି, ସେ ଅତ୍ୟନ୍ତ ଚତୁର ଛାତ୍ର। ଅତ୍ୟନ୍ତଟା ହେଉଛି କେଉଁ ପଦ? ବିଶେଷ୍ୟ ପଦ ନା ବିଶେଷଣ ପଦ ନା କ୍ରିୟା ବିଶେଷଣ ନା ସର୍ବନାମ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅତ୍ୟନ୍ତଟା କେଉଁ ପଦ ନା ତୁମର ଅପସନ୍ ସି, କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ପଦ କ୍ରିୟାକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ ପଦ କୁହାଯାଏ। ବିଶେଷ୍ୟ ପଦ କାହାକୁ କୁହାଯାଏ ତ ଜାଣିଛ। ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି ବା ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ ନା ତମର ଯେଉଁ ପଦ ବିଶେଷ୍ୟ, ସର୍ବନାମ ବା କ୍ରିୟାପଦର ଦୋଷ, ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝାଏ, ତାହାକୁ ବିଶେଷଣ ପଦ କୁହାଯାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଚୀନର ବିପରୀତ। ପ୍ରାଚୀନର ତମର ବିପରୀତ ଶବ୍ଦ କେଉଁଟା? ନୂତନ, ପୁରୁଣା, ପୂର୍ବ ନା ଆଦି? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ପ୍ରାଚୀନର ତମର ବିପରୀତ ହେବ, ଅପୋଜିଟ୍ ହେବ କେଉଁଟା ନା ନୂତନ। ପ୍ରାଚୀନର ଯଦି ସମାନାର୍ଥୀ ଅର୍ଥ ପଚାରିଥାନ୍ତା, ତାହେଲେ ହେଇଥାନ୍ତା ପୁରୁଣା, ପୂର୍ବ, ଆଦି, ଏଇଗୁଡ଼ାକ ପ୍ରାଚୀନର ସମାନାର୍ଥୀ ଶବ୍ଦ। କିନ୍ତୁ ପ୍ରାଚୀନର ବିପରୀତ ଶବ୍ଦ ହେଲା ନୂତନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଖିରେ ଧୂଳି ଦେବାର ଅର୍ଥ କୁହ। ଆଖିରେ ଧୂଳି ଦେବା, ୟାର ଅର୍ଥ କ'ଣ? ଦେଖିବା, ଧୋକା ଦେବା, କାନ୍ଦିବା, ହସିବା। ତ ଆଖିରେ ଧୂଳି ଦେବାର ଅର୍ଥ କ'ଣ ନା ତମର ଧୋକା ଦେବା। ବୁଝିପାରିଲ? ଏଇଟା ହେବ ତମର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବୁଦ୍ଧି ଥିଲେ ବନ୍ଧୁ ଲାଗେ ନାହିଁ, ଏହାର ଅର୍ଥ କ'ଣ? ବୁଦ୍ଧି ଥିଲେ ବନ୍ଧୁ ଲାଗେ ନାହିଁ, ଏହାର ଅର୍ଥ କେଉଁଟା ହେବ? ମିତ୍ର ଦରକାର ନାହିଁ, ବୁଦ୍ଧିମାନ ଲୋକ ନିଜେ ନିଜକୁ ସହାୟ କରେ, ନା ଧନ ଦରକାର, ନା ଶକ୍ତି ଦରକାର? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ବୁଦ୍ଧିମାନ ଲୋକ ନିଜେ ନିଜକୁ ସହାୟ କରେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ତୁମର ନୀଳକଣ୍ଠ କେଉଁ ସମାସ? ନୀଳକଣ୍ଠ ତୁମର କେଉଁ ସମାସ? କର୍ମଧାରୟ ନା ବହୁବ୍ରୀହି ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ? କୁହ। ଦେଖ, ତୁମର ସଠିକ୍ ଆନ୍ସର୍ କେଉଁଟା ହେବ ଏଥିରେ? ନୀଳକଣ୍ଠ କେଉଁ ସମାସ ନା ତୁମର ଅପସନ୍ ବି, ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହନ୍ତି ନା ଯେଉଁ ସମାସରେ ତୁମର ସମସ୍ତ ପଦ ଆଉ ସମସ୍ୟମାନ ପଦର ତା ଯେଉଁ ମିନିଂଟା, ତା ଅର୍ଥ ଚେଞ୍ଜ ହେଇଯାଏ, ତାହାକୁ କୁହନ୍ତି ବହୁବ୍ରୀହି ସମାସ। ଯେମିତି ଦଶ ଆନନ ଯାହାର, ଦଶାନନ।
ଦଶାନନ କାହାକୁ କୁହନ୍ତି ନା ରାବଣକୁ କୁହନ୍ତି। ବୁଝିପାରିଲ? ସମାସ କାହାକୁ କୁହନ୍ତି ନା ତମର ପରସ୍ପର ସମ୍ପର୍କ ଥିବା ଏକାଧିକ ପଦର ଯୋଗରେ ସମାସ ହୁଏ ବା ତାକୁ ସମାସ କୁହନ୍ତି। ବୁଝିପାରିଲ? କର୍ମଧାରୟ ସମାସ କାହାକୁ କୁହନ୍ତି? କର୍ମଧାରୟ ସମାସ ନା ତମର ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାହାକୁ କର୍ମଧାରୟ ସମାସ କୁହନ୍ତି। ନୀଳ ଅଟେ କଇଁ, ନୀଳ କଇଁ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେ ମୋତେ ଡାକିଲା, ମୋତେଟା ତମର କେଉଁ କାରକ? କର୍ତ୍ତା କାରକ ନା କର୍ମକାରକ ନା ସମ୍ପ୍ରଦାନ ନା ତମର କରଣ କାରକ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? କାରକ ତମର କେତେ ପ୍ରକାରରେ? କାରକ ତମର କେତେ ନା ତମର 6 ପ୍ରକାରର। ମୋତେଟା ଏଠି କି ପ୍ରକାର କାରକ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କର୍ମକାରକ। ବୁଝିପାରିଲ? କର୍ମକାରକ କାହାକୁ କୁହନ୍ତି ନା କର୍ତ୍ତା ଯାହାକୁ ଆଶ୍ରୟ କରି କ୍ରିୟା ସମ୍ପାଦନ କରେ, ତାହାକୁ କର୍ମକାରକ କୁହାଯାଏ। ବୁଝିଲ? କର୍ତ୍ତାକାରକ ତାହେଲେ କାହାକୁ କୁହନ୍ତି ନା କ୍ରିୟା ସମ୍ପାଦନ କରୁଥିବା ପଦକୁ କର୍ତ୍ତାକାରକ କୁହାଯାଏ। ସମ୍ପ୍ରଦାନ କାହାକୁ କୁହାଯାଏ? ଯାହାକୁ କିଛି ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ଭିକାରୀକୁ ଭିକ ଦିଅ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଇଛି ଗଛରୁ ପତ୍ର ପଡ଼ିଲା। ଗଛରୁ ପତ୍ର ପଡ଼ିଲା ରୁ କେଉଁ ବିଭକ୍ତି? କୁହ, ରୁଟା ତୁମର କେଉଁ ବିଭକ୍ତି? ଗଛରୁ ପତ୍ର ପଡ଼ିଲା, ୟାର ତୁମର ସଠିକ୍ ଆନ୍ସର୍ କେଉଁଟା ହେବ ନା ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ସି, ଅପାଦାନ ବିଭକ୍ତି। ଗଛରୁ ପତ୍ର ପଡ଼ିଲା, ଏଟା କ'ଣ ନା ବିଚ୍ଛିନ୍ନ ଅର୍ଥରେ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ ବିଚ୍ଛିନ୍ନ ଅର୍ଥରେ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତମର ଦେଇଛି ଯେଉଁଠାରେ ଅଗ୍ନି ନାହିଁ, ଏକ ପଦରେ କଲେ କ'ଣ ହେବ? ଯେଉଁଠାରେ ଅଗ୍ନି ନାହିଁ, ଶୀତଳ ନା ନିର୍ଦାହ ନା ନିର୍ମଳ ନା ଶୂନ୍ୟ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଏହାର ସଠିକ୍ ଆନ୍ସର୍ ହେବ ତମର ଅପସନ୍ ବି, ନିର୍ଦାହ। ଯେଉଁଠାରେ ଅଗ୍ନି ନାହିଁ, ତାକୁ କୁହନ୍ତି ନିର୍ଦାହ। ବୁଝିଲ? ସେମିତି ଆଉ କିଛିଟା ଇମ୍ପୋର୍ଟାଣ୍ଟ ଏକପଦୀକରଣ ଦେଖ, ଯେମିତି ମରଣ ପର୍ଯ୍ୟନ୍ତ କ'ଣ କୁହନ୍ତି ସେଟାକୁ ନା ଆମରଣ। କୂଳର ସମୀପ ଉପକୂଳ। ନାହିଁ ଧନ ଯାହାର ନିର୍ଧନ। ବୁଝିଲ? ପ୍ରତିଷ୍ଠା ଲାଭ କରିଅଛନ୍ତି ଯିଏ, ତାକୁ କ'ଣ କୁହନ୍ତି? ଲବ୍ଧ ପ୍ରତିଷ୍ଠ। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଠିକ୍ ଶବ୍ଦ ସେ ଦେଇଛି, ଅବସରର ସଠିକ୍ ଉଚ୍ଚାରଣ କେଉଁଟା? କୁହ, ଅପସନ୍ ଦେଖିକି କୁହ କେଉଁଟା ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ କେଉଁଟା? ଏ, ଅବସର, ଦନ୍ତେଶ ର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା। ଦେଇଛି ଏକା ହାତରେ ତାଳି ବାଜେ ନାହିଁ, ୟାର ଅର୍ଥ କ'ଣ? କୁହ ସମସ୍ତେ, ଏହାର ସଠିକ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ଏକା ହାତରେ ତାଳି ବାଜେ ନାହିଁ ମାନେ ଦୁଇ ପକ୍ଷ ଦରକାର, ମାନେ କୌଣସି କାମରେ ଏକା ହୁଏନି। ଗୋଟେ ତାଳି ବାଜିବା ପାଇଁ ହେଲେ ଦୁଇଟି ହାତ ଦରକାର। ବୁଝିପାରିଲ? ଗୋଟେ କାମକୁ ସମ୍ପାଦନ ହେଲେ କରିବାକୁ ହେଲେ ଦୁଇ ଜଣଙ୍କର ଆବଶ୍ୟକତା ରହିଛି। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦୟାକରି ବସନ୍ତୁ, ଏଇଟା ତୁମର କେଉଁ ପ୍ରକାର ବାକ୍ୟ? ପ୍ରଶ୍ନବାଚକ ବାକ୍ୟ ନା ଆଜ୍ଞାବାଚକ ନା ବିବୃତିବାଚକ ନା ବିସ୍ମୟବାଚକ? କୁହ, ୟାର ସଠିକ୍ ଆନ୍ସର୍ କେଉଁଟା? ଦୟାକରି ବସନ୍ତୁ, ଏଇଟା ତୁମର ଆଜ୍ଞାବାଚକ। ଆଜ୍ଞାବାଚକ ବାକ୍ୟ ତୁମର ଦୟାକରି ବସନ୍ତୁ। ବୁଝିଲ? ପ୍ରଶ୍ନବାଚକ ବାକ୍ୟ କେଉଁଟା ନା ଯେଉଁ ତୁମର ବାକ୍ୟରେ କ୍ୱେଶ୍ଚନ୍ ମାର୍କ ଥିବ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେ ଲେଖିଥିଲା, ଏଇଟା କେଉଁ କାଳକୁ କହୁଛି? ସେ ଲେଖିଥିଲା ବର୍ତ୍ତମାନ କାଳ ନା ଭବିଷ୍ୟତ କାଳ ନା ଅତୀତ କାଳ ନା ଆଜ୍ଞା? କୁହ। ସେ ଲେଖିଥିଲା, ଏଇଟା ତୁମର ଅତୀତ କାଳ। ବୁଝିଲ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି "They are playing", ଏଟାକୁ ଟ୍ରାନ୍ସଲେସନ୍ କଲେ କ'ଣ ହେବ? ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ରହିଛି। "They are playing" କ'ଣ ହେବ? ସେ ଖେଳୁଛି ନା ସେମାନେ ଖେଳୁଛନ୍ତି ନା ସେ ଖେଳିଲା ନା ସେମାନେ ଖେଳିଲେ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ନା ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍, ସେମାନେ ଖେଳୁଛନ୍ତି, "They are playing." ବୁଝିଲ? ଏଇଟା ତୁମର ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
ଦେଇଛି ତାଙ୍କ କଣ୍ଠ କୋକିଳର ପରି, ଏଇଟା କେଉଁ ଅଳଙ୍କାର କୁହ? ତାଙ୍କ କଣ୍ଠ କୋକିଳର ପରି, ତ ଏଇଟା କେଉଁ ଅଳଙ୍କାର? ଏଇଟା ହେଉଛି ତୁମର ଉପମା ଅଳଙ୍କାର। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଛନ୍ଦର ମୂଳ ଅଂଶ କ'ଣ? ଶବ୍ଦ ନା ଅର୍ଥ ନା ଲୟ ନା ବାକ୍ୟ? ଛନ୍ଦର ମୂଳ ଅଂଶ କ'ଣ ନା ଲୟ। ଲୟ ହେବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ସ୍ୱାଧୀନତା ତୁମର କେଉଁ ପ୍ରକାର ବିଶେଷ୍ୟ? ସ୍ୱାଧୀନତା ତୁମର କେଉଁ ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ ନା ଭାବବାଚକ ନା ପଦାର୍ଥବାଚକ ନା ତୁମର ଜାତିବାଚକ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଭାବବାଚକ। ସ୍ୱାଧୀନତା ତୁମର ଭାବବାଚକ ବିଶେଷ୍ୟ। ବୁଝିଲ? ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି ନା ଯେଉଁ ବିଶେଷ୍ୟ ପଦ ସମଗ୍ର ଜାତିକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ଯେମିତିକି ତୁମର ମଣିଷ, ପର୍ବତ, ନଦୀ, ହ୍ରଦ ଏମିତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ସେ ବହୁତ ଧୀରେ ଚାଲେ। ଧୀରେଟା ତୁମର କେଉଁ ପ୍ରକାର ପଦ? ବିଶେଷଣ ପଦ ନା କ୍ରିୟା ବିଶେଷଣ ପଦ ନା ବିଶେଷ୍ୟ ପଦ ନା ତୁମର ସର୍ବନାମ ପଦ? କୁହ, ଏହାର ସଠିକ୍ ଆନ୍ସର୍ କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ ତୁମର କ୍ରିୟା ବିଶେଷଣ। ଅପସନ୍ ବି, କ୍ରିୟା ବିଶେଷଣ ହେବ ଧୀରେଟା। ବୁଝିଲ? ବିଶେଷ୍ୟ ପଦ କାହାକୁ କୁହନ୍ତି ନା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଜାତି, ଗୁଣ ବା କ୍ରିୟାର ନାମକୁ ବୁଝାଇଲେ ତାକୁ ବିଶେଷ୍ୟ ପଦ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଇଛି ଅନ୍ଧକାରର ବିପରୀତ। ଅନ୍ଧକାରର ବିପରୀତ କ'ଣ ହେବ? ଆଲୋକ ନା ଦିନ ନା ରାତି ନା ଆକାଶ? କୁହ। ନା ଅନ୍ଧକାର ହେବ ଆଲୋକ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ମାତା ପିତା କେଉଁ ସମାସ? ମାତା ପିତାଟା ତୁମର କେଉଁ ପ୍ରକାର ସମାସ? ଦ୍ୱନ୍ଦ୍ୱ ସମାସ ନା ତତ୍ପୁରୁଷ ନା ବହୁବ୍ରୀହି ନା କର୍ମଧାରୟ? କୁହ। ମାତା ପିତାଟା ହେଉଛି ତୁମର ଦ୍ୱନ୍ଦ୍ୱ ସମାସ। ବୁଝିଲ? ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦକୁ ବିଭକ୍ତି ଚିହ୍ନ ଲୋପ ପାଇଯାଇଥାଏ। ତତ୍ପୁରୁଷ ସମାସ କାହାକୁ କୁହନ୍ତି ନା ଯେଉଁ ସମାସରେ ସମାସ ପଦ କରିବା ସମୟରେ ପ୍ରଥମ ପଦରୁ ବିଭକ୍ତି ଚିହ୍ନ ଲୋପ ପାଇଯାଏ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ସମାସ କାହାକୁ କୁହନ୍ତି ନା ତୁମର ପରସ୍ପର ସମ୍ପର୍କ ଥିବା ଏକାଧିକ ପଦର ଯୋଗରେ ସମାସ ଗଠିତ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ସେ କଲମରେ ଲେଖେ। ସେ କଲମରେ ଲେଖେ, କଲମରେ ଏଟା ହେଉଛି କେଉଁ ପ୍ରକାର କାରକ? କର୍ତ୍ତା କାରକ ନା କର୍ମ କାରକ ନା କରଣ କାରକ ନା ସମ୍ପ୍ରଦାନ କାରକ? କୁହ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି, କରଣ କାରକ। ବୁଝିଲ? କର୍ତ୍ତା କାରକ କାହାକୁ କୁହନ୍ତି ନା କ୍ରିୟା ସମ୍ପାଦନ କରୁଥିବା ପଦକୁ କର୍ତ୍ତା କାରକ କୁହନ୍ତି। କର୍ମକାରକ କାହାକୁ କୁହନ୍ତି ନା କର୍ତ୍ତା ଯାହାକୁ ଆଶ୍ରୟ କରି କ୍ରିୟା ସମ୍ପାଦନ କରେ ତାହାକୁ କର୍ମକାରକ କୁହାଯାଏ। କରଣ କାରକ କାହାକୁ କୁହାଯାଏ ନା ତୁମର କ୍ରିୟା ସାଧନରେ ଯାହା ସାହାଯ୍ୟ କରେ ତାହାକୁ କରଣ କାରକ କୁହାଯାଏ। ସମ୍ପ୍ରଦାନ କାରକ କାହାକୁ କୁହାଯାଏ ନା ତୁମର ଯାହାକୁ କିଛି ଦାନ କରାଯାଏ ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ନା ତାଙ୍କୁ ଡାକ କୁ କେଉଁ ପ୍ରକାର ବିଭକ୍ତି? କର୍ତ୍ତା ନା କର୍ମ ନା ସମ୍ପ୍ରଦାନ ନା ଅପାଦାନ? କୁହ। କୁଙ୍କୁ ମାନଙ୍କୁ, ଏଇଟା ତୁମର କେଉଁ ପ୍ରକାର ବିଭକ୍ତି ନା ଏଇଟା ତୁମର ସମ୍ପ୍ରଦାନ। ବୁଝିଲ? ତାଙ୍କୁ ଡାକ, ଏଇଟା ହେଉଛି ତୁମର ସମ୍ପ୍ରଦାନ ବିଭକ୍ତି। ଦାନ ଅର୍ଥରେ ତୁମର ସମ୍ପ୍ରଦାନ ହୁଏ, ଚତୁର୍ଥୀ ବିଭକ୍ତି ସମ୍ପ୍ରଦାନ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ଯେ ଶିକ୍ଷା ଦେଇଥାଏ ଏକ ପଦରେ କ'ଣ କୁହାଯାଏ ନା ତାକୁ କ'ଣ କୁହନ୍ତି ନା ଶିକ୍ଷକ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଶୁଦ୍ଧ ଶବ୍ଦ, ନିର୍ଣ୍ଣୟର ଶୁଦ୍ଧ ଶବ୍ଦ କ'ଣ? ନିର୍ଣ୍ଣୟର ଶୁଦ୍ଧ ଶବ୍ଦ କେଉଁଟା ହେବ ନା ତୁମର ଏଇ ଅପସନ୍ ଏଟା ହେବ ୟାର ସଠିକ୍ ଆନ୍ସର୍, ନିର୍ଣ୍ଣୟ। ଏଇଟା ହେଉଛି ସଠିକ୍ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ସେ ବଜ୍ର, ଏଇଟା ତୁମର କେଉଁ ପ୍ରକାର ଅଳଙ୍କାର? ସେ ବଜ୍ର ଉପମା ଅଳଙ୍କାର ନା ରୂପକ ନା ଯମକ ନା ଶ୍ଳେଷ? କୁହ।
ଏହାର ସଠିକ୍ ଆନ୍ସର୍ ହେବ ତୁମର ରୂପକ ଅଳଙ୍କାର।
ବୁଝିପାରିଲ ତ ପିଲାମାନେ? ଏହା ଥିଲା ତୁମର ଆଜିର ଓଡ଼ିଆ ପ୍ରାକ୍ଟିସ୍ ସେଟ୍।
ଯଦି ତୁମକୁ ଭିଡ଼ିଓ ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କର ଆଉ ଚ୍ୟାନେଲ୍ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ କେତେ ମାର୍କ ତୁମେ ସିକ୍ୟୋର କଲ, କମେଣ୍ଟରେ ନିଶ୍ଚୟ ଜଣାଅ। ତ ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।